ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାର ଡ୍ରାଇଭରମାନେ ଡ୍ରାଇଭର ମହାସଂଘ ଆଡ଼ୁ ଏନଟିପିସି ଡୁଲିଙ୍ଗା ସାମ୍ନାରେ ଧାରଣା ଦେଇଥିଲେ। ତାଙ୍କର ଦାବିମାନେ ରହିଛେ ଯେ କି ଇ ଜାଗାରେ ଯେନ୍ମାନଙ୍କୁ ତିନିଟା ଡ୍ରାଇଭରମାନଙ୍କୁ ଇ ଜାଗାରୁ ବହରା ଯାଇଥିଲା, ସେମାନକେ କାମରେ ରଖାଯାଉ, ତାଙ୍କର ୟୁନିଫର୍ମ ପିନ୍ଧିକିରି ସେମାନକେ ପ୍ରବେଶ ଯଦି ମନା କରୁଛନ୍, ତାଙ୍କେ ବିହେଭ୍ ଭଲ୍ ନି ଦେବାର୍, ତ ସେ ସବୁ ଉପରେ ଟିକେ ଧ୍ୟାନ ଦଉନ୍ କହିକିରି କମ୍ପାନୀମାନଙ୍କୁ ସେମାନେ ଅଭିଯୋଗ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଦାବି ବି ଜଣାଇଥିଲେ। ତ ଆସୁନ୍ ଜାନମା ଏଇ ଭିଡ଼ିଓ ନେ କାଣା କହୁଛନ୍ ଡ୍ରାଇଭର ମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମର ଯେନ୍ ଏମସିଏଲ୍ର ଯେନ୍ ଆମର ସୁନ୍ଦରଗଡ଼ ଜିଲ୍ଲା ଆଉ ଝାରସୁଗୁଡ଼ା ଜିଲ୍ଲାର ଭାଇମାନେ ଦାବି କରିଥିଲେ ଯେ ଆମର ଡ୍ରେସ୍ କୋଡ଼୍ କିମ୍ବା ଆମର ମହାସଂଘ ଡ୍ରାଇଭରମାନଙ୍କୁ ନାଇଁ ରଖିବାର ଥିଲା, ଆଉ ତାଙ୍କର ସାଲାରୀ ଇନକ୍ରିମେଣ୍ଟ ନାଇଁ ହେଉଥିଲା, ଆଉ ଯେନ୍ ଟିକେ ଛୋଟିଆ ମୋଟିଆ ଭୁଲ ହେଲେ ବି ମାନେ କମ୍ପାନୀରୁ ବାହାର କରିଦେଉଥିଲେ। ସେ ସବୁ ଯେନ୍ 10ଟା ଦାବି ଆମେ ଦେଇଥିଲୁ, ସେ ଦାବି ମାନେ ତାଙ୍କର ପ୍ରଶାସନ ଯେତିକି ତାଙ୍କର ଯେଉଁ ଅଛନ୍ତି କମିଟି ଅଛନ୍ତି ଏମସିଏଲ୍ର କର୍ତ୍ତୃପକ୍ଷ ସମସ୍ତେ ରାଜି ହେଲେ ଆଉ ମାନିଲେ ବି। ଆଉ ତାଙ୍କ ସାଙ୍ଗେ ବି ଆମେ ବସିକିରି ଆଲୋଚନା କରିଥାଉ, ସେମାନେ ବି ଆମକୁ ସମୟ ଦେଇଥାଉ, ସେମାନଙ୍କୁ ବି ଧନ୍ୟବାଦ। ଆଉ ବହୁତ ଭଲ ଆଲୋଚନା ହେଲା, ଆଉ ଆମର ଦାବି ବି ପୂରଣ ହେଲା। ହଁ, ଆଉ ଗୋଟେ ଆମର ସବୁ ଡ୍ରାଇଭର ଭାଇମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ଭୁଲ ତ ସମସ୍ତଙ୍କର ହୁଏ, ଆଉ ଡ୍ରାଇଭର ଭାଇମାନେ ବି ଆଗରୁ ସଚେତନ ନାହିଁ ଥିଲେ, ସେଥିଯୋଗୁଁ କମ୍ପାନୀରେ ବି ଜାଣିନଥିଲେ। ତ ଏବେ ଆମେ ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘର ଆମେ ଯେଉଁ ସଚେତନର ବାର୍ତ୍ତା ଦେଇଛୁ ସବୁ ଡ୍ରାଇଭରମାନଙ୍କୁ, ସମସ୍ତଙ୍କୁ ଆମେ ବି କହିଛୁ ଯେ ଭାଇମାନେ ଏ ଆଲକୋହଲ ପିନ୍ଧି ମାନେ ନିଶା ଦ୍ରବ୍ୟ କରି ଗାଡ଼ି ଚଲାଇବେନି, ସବୁ ପ୍ରକାର ଯାହା ନିୟମ ନୀତି ନିୟମ ଏମସିଏଲ୍ରେ ଯାହା ଗାଇଡ଼ଲାଇନ୍ ଯେଉଁ ଅଛି ସବୁ ମାନିକିରି ଚଳିବେ, ଆଉ ଆମ ଆଡ଼ୁ ଭୁଲ ହେବନି ବୋଲି ଆମେ ଏମସିଏଲ୍କୁ ବି ଆମେ ସେ କର୍ତ୍ତୃପକ୍ଷ ଆମେ ବି ସେଇଟା କହିଛୁ। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ସେ ଏମସିଏଲ୍ ବାଲାକୁ ଯେ ଆମର କଥା ସେ ମାନିକିରି ଆମକୁ ଡାକିଲେ ଆଉ ଉଚ୍ଚସ୍ତରରେ ଗୋଟେ ମିଟିଂ କଲେ, ବସିଲେ, ଆମର କଥା ସେମାନେ ଦାବି ମାନେ ମାନିଲେ। ଆଉ ଆଗାମୀ ଦିନରେ ଆମର ଡ୍ରାଇଭର ଭାଇମାନଙ୍କୁ ବି ମୁଇଁ ସବୁକୁ ଅନୁରୋଧ କରିବି ଯେ ସମସ୍ତେ ନୀତି ନିୟମରେ ଚାଲିବେ, ଆଉ ଯାହା ଯେଉଁ ତାଙ୍କର ଗାଇଡ଼ଲାଇନ୍ ଯାହା ଅଛି ଏମସିଏଲ୍ର ଯେଉଁ ହିସାବରେ ମାନେ ରହୁଛି ସେଇ ହିସାବରେ ସମସ୍ତେ ଗାଡ଼ି ଚଲାଇବେ, ଆଉ କେହି ଭୁଲ ଭଟକା କରିବେନି ବୋଲି ମୋର ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ଡୁଲିଙ୍ଗା ଏନଟିପିସି ନେ ଡ୍ରାଇଭର ମାନେ କାଣା ଦାବି ମାନ ରଖିଥିଲେ, ସେମାନଙ୍କର ଦାବି ପୂରା ହେଲା। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।